ସାଧା ପୋଷାକରେ ମାହାଙ୍ଗା ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବା ସମୟରେ ଆସାମୀର ପରିବାର ଲୋକେ ପ୍ରତିରୋଧ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ଆଉ ଅଭିଯୁକ୍ତର ପରିବାର ଦୀର୍ଘ ସମୟ ଧରି ଧସ୍ତାଧସ୍ତି ପରେ ପୋଲିସ କବ୍ଜାକୁ ଆସିଲା ଅଭିଯୁକ୍ତ ଦଇତାରୀ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ତିଳଙ୍ଗ ଅଞ୍ଚଳର ଦଇତାରୀ ଦାସ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାକୁ ଯାଇ କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ପୋଲିସକୁ ହଟହଟା ହେବାକୁ ପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କଲାବେଳେ ପରିବାର ଲୋକେ ପୋଲିସ ହାତରୁ ଯୁବକଙ୍କୁ ଛଡ଼ାଇ ନେବାକୁ ଆପ୍ରାଣ ଉଦ୍ୟମ କରିଥିଲେ, ହେଲେ ଫଳ କିଛି ହେଲା ନାହିଁ। ଦଇତାରୀଙ୍କ ନାମରେ 20ରୁ ଉର୍ଦ୍ଧ୍ୱ ମାମଲା ବଡ଼ଚଣା, ଡେରାବିଶ ଓ ମାହାଙ୍ଗା ଥାନାରେ ରହିଥିଲା ବେଳେ ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ତେଣୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦଇତାରୀଙ୍କୁ ଧରିବାକୁ ଯାଇ ଦଇତାରୀଙ୍କ ପରିବାର ସହ ଅନେକ ଧସ୍ତାଧସ୍ତି ହୋଇଥିଲା। ଶେଷରେ ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପ୍ରୀତି ରଞ୍ଜନ ରାୟଙ୍କ ଏକ ଚାରିଜଣିଆ ଟିମ୍ ସାଧା ପୋଷାକରେ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଦୀର୍ଘ ସମୟ ଧରି ଧସ୍ତାଧସ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଅଭିଯୁକ୍ତ ଦଇତାରୀକୁ ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛି ମାହାଙ୍ଗା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।